ବଦେଶ୍ୱର ବ୍ରିଜ, ବଦେଶ୍ୱର ବ୍ରିଜ। ଏଇଠି ଦେଖ ବଦେଶ୍ୱର ନୃସିଂହନାଥ ମନ୍ଦିର। ଫଟୋ ଉଠ, ଉଠ, ଉଠ।
ଚାଲ ଯାଉଛୁ।
ଭାଇମାନେ ଦେଖ, ଆଉ ଏଇଠି ବଦେଶ୍ୱର ମନ୍ଦିର, ବଦେଶ୍ୱର ବ୍ରିଜ ହେରିକା ସବୁ। ଯାଉଛୁ ଆମେ ବର୍ତ୍ତମାନ ପ୍ରୋଗ୍ରାମ କରିବାକୁ। ସବୁ ମୁଣ୍ଡିଆ ମାଳ ସବୁ ଦେଖ ଏଠି। ଏଇଠି ଦେଖ ବଦେଶ୍ୱର ମୁଣ୍ଡିଆ ଏଇଠି ଦେଖାଯାଉଛି। ବର୍ତ୍ତମାନ ମୁଁ ଏଇ ବ୍ରିଜଟା ହେଉଛି 4.5 କିଲୋମିଟର। ଏ ବ୍ରିଜଟା ହେଉଛି 4.5 କିଲୋମିଟର। ବର୍ତ୍ତମାନ 1 କିଲୋମିଟର ବର୍ତ୍ତମାନ ଆସିଛୁ ହେରି, 1 କିଲୋମିଟର ଆସିଛୁ ହେରି। ବର୍ତ୍ତମାନ ଆହୁରି ଅଛି 3 କିଲୋମିଟର ଅଧେ। ସାଉଣ୍ଡ ଗାଡ଼ି ଏଇଠି ଆମର ସାଉଣ୍ଡ ଲୋଡ଼ ହେଇଛି, ଦେଖ ଏଇଠି ସାଉଣ୍ଡ ଗାଡ଼ି ଆଉ ନାଚ ଗାଡ଼ି ଆମର ପଛରେ ଆସୁଛି। ଯଦି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିଥାଏ ବୋଲେ ଲାଇକ୍, ସେୟାର ନିର୍ଦ୍ଧାରିତ କରିବେ।
ନନ୍ଦା, ଫଟୋ ଉଠଉନୁ ଏଟା, ଆସ ତଳୁକା।
ବର୍ତ୍ତମାନ ଦେଖନ୍ତୁ ଏଠି ବ୍ରିଜର କେତେ ଲମ୍ବା ବ୍ରିଜ ଦେଖନ୍ତୁ ଏଠି।
କେତେ ଲମ୍ବା ବ୍ରିଜର।
ଠାକୁରଙ୍କ ନାଁ କ'ଣଟି?
ସିଂହନାଥ।
ସିଂହନାଥ ମନ୍ଦିର, ବଦେଶ୍ୱର ଗ୍ରାମ, ସିଂହନାଥ ମନ୍ଦିର। ଏଠି ଦେଖନ୍ତୁ ବ୍ରିଜ, 4.5 କିଲୋମିଟର ବ୍ରିଜ। ମୁଁ ଆପଣଙ୍କୁ ଜୁମ୍ କରିକି ଦେଖାଇ ଦେଉଛି। ଦେଖନ୍ତୁ ଏଠି ସିଂହନାଥ ମନ୍ଦିର। ବର୍ତ୍ତମାନ ଯାଉଛୁ ଆମେ। ମହାନଦୀରେ ଠୋପେ ପାଣି ନାହିଁ, ଖାଲି ଏଇଠି ଅଣ୍ଟେ ପାଣି ଅଛି ଏଇଠି। ଚାରିପଟ ଶୁଖିଲା ଦେଖନ୍ତୁ, ଚାରିପଟ ନଦୀ ଶୁଖିଲା, ଚାରିପଟ ନଦୀ ଶୁଖିଲା। ଖାଲି ଗୋଟାକ ଧାରରେ ଆସୁଛି ଅଣ୍ଟେ ହବ ପାଣି, ଗୋଟାକ ଧାରରେ ଅଣ୍ଟେ ହବ ପାଣି ଆଉଛି। ଆମ ପିଲାମାନେ ସବୁ ସେଲ୍ଫି ନେବାରେ ବ୍ୟସ୍ତ, ସେଲ୍ଫି ନେବାରେ ବ୍ୟସ୍ତ ଆମର ପିଲାମାନେ ସବୁ। ଦେଖନ୍ତୁ ଏଠି।
କହିଲେ ଭାଇମାନେ, ଦେଖିଲ ତ ସେ କେମିତି ତା ଲାଇନ ତାର ଖାଇକି ପଡିଗଲା।
ବର୍ତ୍ତମାନ ସବୁ ଭାଇମାନେ ଆମର ସେଲ୍ଫି ନେବାରେ ବ୍ୟସ୍ତ। କେତେ ସେଲ୍ଫି ନେଉଛ? ସେତିକି ନିଅ, ଗଲା ଆଡ଼େ ସାଉଣ୍ଡ ବନ୍ଧା ହବ ପୁଣି।
ମନ୍ଦିରକୁ ଯିବା।
ହଁ, ଏଠି ମନ୍ଦିରକୁ ଯିବା ବା। ନଦୀ ଭିତରେ ଦେଖନ୍ତୁ ଏଠି ମାଛଳି ମାନେ କେମିତି ସବୁ ଅଛନ୍ତି, ଟେଣ୍ଟ ପକେଇକି ତମ୍ବୁ ଟାଣିକି ସବୁ ମାଛଳି ମାନେ ମାଛ ଯେଉଁ ଧରୁଛନ୍ତି ଭାଇମାନେ ସବୁ ଟେଣ୍ଟ ପକେଇକି ରହିଛନ୍ତି ମାଛ ଧରିବେ ବୋଲିକି। ଯେଉଁଠି ଦେଖିବ ଆଣ୍ଠିଏ ଅଣ୍ଟେ ପାଣି, ଯେଉଁଠି ଦେଖିବ ଆଣ୍ଠିଏ ଅଣ୍ଟେ, ଅଧିକା ପାଣି ନାହିଁ, ଅଣ୍ଟାକୁରୁ ଅଧିକା ନାହିଁ। କେଉଁଠି ଅଣ୍ଟେ ପାଣି, କେଉଁଠି ଆଣ୍ଠିଏ ପାଣି, ଏମିତି ସବୁ ପାଣି। ଜଙ୍ଗଲ ଏରିଆ। ଆସି ଏଇଟା ଯେଉଁ ଦେଖୁଛନ୍ତି, ଏଇପଟେ ଧୂଳିଆ ଜଙ୍ଗଲ ଗୋଟେ ଦେଖାଯାଉଛି ଆମର। ଗାଁ ଗଣ୍ଡା ଏପଟେ କିଛି ନାହିଁ, ହେଲେ ଖାଲି ଜଙ୍ଗଲ ପାହାଡ଼ ପ୍ରବଳ। ଏଇଠି ଆମର ଡ୍ୟାନ୍ସ କରିବାକୁ ଏଇ ଭଉଣୀ ଝିଅଟି ଆସିଛି ଆମର। ଦେଖି ମୁହଁଟା ଟିକେ ବୁଲେଇଲ।
ହ୍ୟାଲୋ।
ଆମର ଡ୍ୟାନ୍ସ କରିବାକୁ ଆସିଛନ୍ତି ଇଏ।
କ'ଣ କହିଲେ?